ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ।
ହରି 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 ବୋଲ, ପ୍ରେମ ସେ ପ୍ରେମାନନ୍ଦ ହରି ହରି ବୋଲ।
ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ, ହେ କେଶବ ନାରାୟଣ।
ବୋଲେ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ଦିନରେ ସ୍ୱାଗତ।
ଜୟ।
ମହାପ୍ରଭୁଙ୍କର ଅପାର କୃପା ଆପଣ ପାଉଛନ୍ତି। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜଙ୍କର ମହା ଉଗ୍ର ରୂପକୁ ଆପଣମାନେ ଦର୍ଶନ କରିଛନ୍ତି ପୁରାଣ ମାଧ୍ୟମରେ। ଜାଣିଥିଲେ ଆପଣ ଏକ ନୃସିଂହ, ଗୋଟିଏ ନୃସିଂହ ହିରଣ୍ୟକଶିପୁକୁ ବଦ୍ଧ କରିଥିଲେ, କିନ୍ତୁ ଆପଣ ଜାଣିଲେ ମୁରାସୁରକୁ ପୁଣି ବଦ୍ଧ କରିଛନ୍ତି ନୃସିଂହ ସେଇ ଉଗ୍ର ରୂପ ଧରି। ଗୋଟିଏ ନୃସିଂହ ନୁହନ୍ତି, ଅନେକ ନୃସିଂହଙ୍କୁ ଆପଣମାନେ ପୁରାଣ ମାଧ୍ୟମରେ ଜାଣିସାରିଛନ୍ତି। ତେଣୁ ମହାପ୍ରଭୁଙ୍କର ଅପାର କୃପା ଆପଣଙ୍କ ଉପରେ ଝରି ପଡ଼ୁ। ପ୍ରତ୍ୟେକ ଦିନ ପରି ଆପଣମାନଙ୍କର ସମସ୍ୟା ମଧ୍ୟ ସମାଧାନ କରିବେ ମହାପ୍ରଭୁ। ଆପଣଙ୍କ ପାଇଁ ଆମେ ଏକ ନୀତି ନେଇକି ଆସିଛୁ। ଆପଣ ଘରର ସବୁ ପ୍ରକାର ଦୋଷ, ସମସ୍ତ ମନ୍ତ୍ର ବାଧା, ଯନ୍ତ୍ର ବାଧା, ତନ୍ତ୍ର, ପ୍ରେତ, ଭୂତ, ଔଷଧୀୟ, ଘରେ ଯେତେ ପ୍ରକାର ଅଶାନ୍ତି ଲାଗି ଯାଉଛି, ଯେତେ ପ୍ରକାର ରୋଗ ମାଡ଼ି ଆସୁଛି, ଯେତେ ପ୍ରକାର ଅନ୍ୟାୟ ଅନୀତି ହେଉଛି, ଘରେ ଆପଣଙ୍କ ଶାନ୍ତି ନାହିଁ। ଆଜି ଆପଣଙ୍କୁ କହି ରଖୁଛୁ, ନୃସିଂହ ପୁରାଣର ଷଷ୍ଠ ସପ୍ତମ ପରିଚ୍ଛେଦର ଅନ୍ତିମ ପର୍ଯ୍ୟାୟରେ ଆପଣଙ୍କୁ କହି ରଖୁଛୁ, ମହାପ୍ରଭୁ ବତେଇଛନ୍ତି ଗୋଟେ ସାଧାରଣ ସରଳ ଉପାୟ। ଥରୁଟିଏ କରନ୍ତୁ, ପୋଥି ବାହାରିଲା ପରେ ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ମହା ଉପାୟଟି। ଆଜି କରିବେ, କିଛି ନାହିଁ, ଝୁଣା ଦଉଛନ୍ତି, ଝୁଣାରେ ମାତ୍ର ଦୁଇଟି ମିଶ୍ରଣ ଯୁକ୍ତ କରି ଝୁଣା ଦେବେ। କ'ଣ ସେ ଦୁଇଟା ମିଶ୍ରଣ କରିବେ ଆଜି ଆପଣଙ୍କୁ ଆମେ ବତେଇବୁ। ଆଉ ସତ୍ୟ ସତ୍ୟ କରି କହୁଛୁ, ମହାପ୍ରଭୁ ସତ୍ୟ ସତ୍ୟ କରି କହିଛନ୍ତି, ଘରେ କିଛି ଦୋଷ ରହିବନି, ରୋଗ ରହିବନି, ଦୁଃଖ ରହିବନି। ଥରୁଟିଏ ବିଶ୍ୱାସ କରି ନୃସିଂହ ପୁରାଣ ପରେ ଆଜି ଏ ମହା ଉପାୟ ଆପଣ କରନ୍ତୁ। ଶେଷ ବେଳକୁ ଆମେ ଆପଣଙ୍କୁ ଜଣେଇବୁ। ତେବେ ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣ ଆପଣମାନେ ଶ୍ରବଣ କରିସାରିଛନ୍ତି। ଯୋଉ ଅପେକ୍ଷାର ଅନ୍ତ ଘଟେଇ ରାକ୍ଷସ କୂଳକୁ ନିହତ କରିଛନ୍ତି, ରାକ୍ଷସ କୂଳକୁ ଧ୍ୱଂସ କରିଛନ୍ତି ମହାପ୍ରଭୁ ନୃସିଂହ ଦେବ, ଉଗ୍ର ନୃସିଂହ। ଆଉ ସମସ୍ତ ନୃସିଂହ ଗଣ ଦୈତ୍ୟ କୂଳକୁ ନାଶନ କରିଛନ୍ତି, ମୁରାସୁରକୁ ବଦ୍ଧ କରିଛନ୍ତି। ଆଉ ମୁରାସୁରକୁ ବଦ୍ଧ କରି ସାରିଲା ପରେ ମୁରାସୁର ସହସ୍ର ପାଦ ସହସ୍ର ମୁଖ ସେଇ ବିଶ୍ୱରୂପକୁ ଦର୍ଶନ କରି ସାରିଲା ପରେ ମୁରାସୁରକୁ କିପରି ଭାବରେ ମହାପ୍ରଭୁ ମୁକ୍ତି ଦେଇଛନ୍ତି ଆପଣମାନେ ସମସ୍ତେ ଦର୍ଶକ ବନ୍ଧୁ ଜାଣିଛନ୍ତି ଗତ ଅଧ୍ୟାୟରେ। ଆଉ ମହାପ୍ରଭୁ ଶାନ୍ତ ହଉନାହାନ୍ତି। ମହାପ୍ରଭୁଙ୍କୁ ଶାନ୍ତ କରିବା ପାଇଁ ଆଜି ମହାଦେବ ଦେବ ଶଙ୍କର ସ୍ୱୟଂ ଅକର୍ମ କର୍ମଦାୟକ ମହାପ୍ରଭୁଙ୍କୁ ସ୍ତୁତି କରିଲେ, ସମସ୍ତ ଦେବତା ମାନେ ସ୍ତୁତି କରିଲେ, ଆଉ ତଥାପି ବି ମହାପ୍ରଭୁ ଶାନ୍ତ ହଉନାହାନ୍ତି। ସମସ୍ତ ଦେବତା ମାନଙ୍କ ଆଖିର ଲୁହ ଆଉ ରହିଲାନି। ଆଖିର ଲୁହ ମହାପ୍ରଭୁଙ୍କର ସେଇ ସହସ୍ର ପାଦ ପଦ୍ମରେ ପଡୁଥାଏ। ସମସ୍ତ ଦେବତା ମାନେ, ନୃସିଂହ ଗଣମାନେ ସମସ୍ତେ ବିକଳରେ ପ୍ରଭୁଙ୍କ ପାଦ ପଦ୍ମରେ ଭିକ୍ଷା ମାଗିଲେ, ହେ ପ୍ରଭୁ ଆପଣ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ଆପଣ ଯଦି ଶାନ୍ତ ନ ହେବେ ଏ ସଂସାରକୁ ପ୍ରଳୟ ମାରି ଆସୁଛି, ପ୍ରଳୟ ମାରି ଆସୁଛି, ସମସ୍ତେ ଭାସିଯିବେ, ସଂସାର ନଷ୍ଟ ହେଇଯିବ। ମହାପ୍ରଭୁ ରକ୍ଷା କରନ୍ତୁ, ମହାପ୍ରଭୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ତଥାପି ମହାପ୍ରଭୁ ଶାନ୍ତ ହଉନାହାନ୍ତି। ବ୍ରହ୍ମଦେବ ଭିକ୍ଷା ମାଗୁଛନ୍ତି, ମହାଦେବ ଭିକ୍ଷା ମାଗିଲେ, ସମସ୍ତ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, 88,000 ଋଷି ସମସ୍ତେ ଭିକ୍ଷା ମାଗିଲେ। ତଥାପି ମହାପ୍ରଭୁଙ୍କର ସେଇ ଘୋର ରୂପ, ପ୍ରଚଣ୍ଡ ରୌଦ୍ର ରୂପ, ଉଗ୍ର ନୃସିଂହ ରୂପ, ଯୋଉ ଗର୍ଜନ ସାରା ବ୍ରହ୍ମାଣ୍ଡ ପ୍ରକମ୍ପିତ ହେଉଥାଏ, ପ୍ରଳୟ ମାଡ଼ି ଆସୁଥାଏ, ମହାପ୍ରଭୁ ଗର୍ଜନରେ ପୃଥିବୀ ଭାରାକ୍ରାନ୍ତ ହେଇଯାଉଛି, ପୃଥିବୀ ଡରି ଯାଉଛି। ମହାପ୍ରଭୁଙ୍କର ସେ ଘୋର ରୂପ, ବିକଟାଳ ନୟନ, ବିକଟାଳ ମୁଖକୁ ଦେଖି ସହି ପାରୁନାହାନ୍ତି ସମସ୍ତ ଦେବତା ମାନେ, ସେଇ ପାଦ ପଦ୍ମରେ ଲୀନ ହେଇଯାଉଛନ୍ତି। ଆଉ ଯେତେବେଳେ ସଂସାରକୁ ପ୍ରଳୟ ମାଡ଼ି ଆସିଲା, ସଂସାରରେ ସମସ୍ତେ ଡାକିଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ଇଏ କଣ ହେଲା? ସାରା ସଂସାରର ମାଲିକ ମହାପ୍ରଭୁ ଦୟା କରନ୍ତୁ। ସମସ୍ତେ ସର୍ବେ ହେବେ ଏକ ମୁଖ। ଶ୍ରୀମଦ ଭାଗବତ କହିଥିଲେ ନା, ବୋଲିବେ ନାରାୟଣ ରଖ, ସମସ୍ତେ ସେୟା କଲେ, ଏକ ମୁଖ ହେଇଗଲେ ସମସ୍ତେ। ଆଉ ସମସ୍ତେ ଡାକିଲେ ମହାପ୍ରଭୁଙ୍କୁ ବିକଳରେ। ମହାପ୍ରଭୁ ସେ କ୍ରୋଧ ବିକଟାଳ ନେତ୍ର ଯାହାକୁ ଦେବତା ମାନେ ଦର୍ଶନ କରୁଛନ୍ତି, ସହି ପାରୁନାହାନ୍ତି, ଭୟରେ ଥରୁଛନ୍ତି, ଘୋର ପ୍ରଳୟ ମାଡ଼ି ଆସୁଛି। ନୃସିଂହ ପୁରାଣରେ ରୋଚକ ପୂର୍ଣ୍ଣ ତଥ୍ୟ। ଆଜି ଦର୍ଶକ ବନ୍ଧୁ କେହି କୁଆଡ଼େ ଯାଆନ୍ତୁନି, ମହାପ୍ରଭୁଙ୍କର ଏ ଘୋର ଉଗ୍ର ରୂପକୁ ଆପଣମାନେ ମଧ୍ୟ ମନ ଭିତରକୁ ଆଣନ୍ତୁ, ମନ ଭିତରେ ମହାପ୍ରଭୁଙ୍କୁ ଡାକନ୍ତୁ। ସମୟ ନିର୍ଦ୍ଦେଶ ଦେଲେଣି, ନଉଚୋଟେ ଛୋଟ ବିରତି, ସାଙ୍ଗେ ସାଙ୍ଗେ ଫେରୁଛ। ମହାପ୍ରଭୁଙ୍କୁ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା, ମହାପ୍ରଭୁଙ୍କର ସେ ଉଗ୍ର ରୂପକୁ ଶାନ୍ତ କରିବା। ମହାପ୍ରଭୁ ନିଜେ ଶାନ୍ତ ହେବେ, ନିଶ୍ଚିତ ମହାପ୍ରଭୁ ମୋର ଶାନ୍ତ ହେବେ। ହେ ନୂତନାମ୍ବୁ ଧର ଚାରୁ ମୂର୍ତ୍ତେ, ହେ କୁନ୍ତି ପଞ୍ଚ ତନୟାର ବିହନ୍ତ, ହେ ନୂତନାମ୍ବୁ ଧର ଚାରୁ ମୂର୍ତ୍ତେ, ହେ କୁନ୍ତି ପଞ୍ଚ ତନୟାର ବିହନ୍ତ, ହେ ବିପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହରି ହରି
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
କ୍ଷୀରାବ୍ଧି ଜାବଲ ଲବ ବାସୁଦେବ ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଜନକಂ, ହେ ଦ୍ରୌପଦୀ ଦୁଃଖ ସାମୀର ସରପಂ, ହେ ଦ୍ରୌପଦୀ ଦୁଃଖ ସାମୀର ସରପಂ,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ
ହରି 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 ମହାପ୍ରଭୁ କଂସ ଦଶାନନାରେ ତାପତ୍ରୟତାಂ ପିତଶୀତରଶ୍ମି, ଅନାଥ ବନ୍ଦ କରୁଣୈକ ସିନ୍ଧୁ, ଅନାଥ ବନ୍ଦ କରୁଣୈକ ସିନ୍ଧୁ,
ନିରାଶ୍ରୟ ମାଂ
ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହେ ମହା।
ପ୍ରଭୁ ଦୟା କରନ୍ତୁ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ବିଦ୍ୟୁତ ଧରତି ସମରୋଗ୍ରରେତಂ ସୁରମ୍ୟ ରାଜୀବଦଳୀୟଦକ୍ଷ୍ୟಂ ହେ କାମି କାମಂ ହେ କାମି କାମಂ ପ୍ରଦକାମଚାରୀ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହେ ମହାପ୍ରଭୁ, ହେ କୃଷ୍ଣ ହେ ବିଶ୍ୱନିଦାନ ବିଷ୍ଣୁ ହେ ଦେବକୀ ମାନସ କୌରବ ବନ୍ଦ ହେ ନୃସିଂହାରିଷ୍ଟତାମର୍କ ଦେବାಂ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହେ ମହାପ୍ରଭୁ, ହେ ପୀତ କୌଶେୟ ଧରାଦିଦେବಂ ହେ ଦାନବ ମୃତ୍ୟୁ ମୋକ୍ଷ ନିବାସಂ ହେ ପୀତ କୌଶେୟ ଧରାଦିଦେବಂ ହେ ଦାନବ ମୃତ୍ୟୁ ମୋକ୍ଷ ନିବାସಂ ହେ ଗୌତମ ସ୍ତ୍ରୀ ସ୍ତୁତିଶାଲିନେ ଚ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହରି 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 ବୋଲ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, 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 ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହେ ମହାପ୍ରଭୁ ରକ୍ଷା କରନ୍ତୁ ମହାପ୍ରଭୁ। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସମସ୍ତେ ବିକଳରେ ସଂସାର ଯେତେବେଳେ ଡାକିଲେ, ସମସ୍ତେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଆମର କେହି ଆଶା ଭରସା କେହି ନାହାନ୍ତି ମହାପ୍ରଭୁ, ଏତେ ଦୁଃଖ ପାଇସାରିଛୁ, ଆଉ ପ୍ରଭୁ ଦୁଃଖ ଦିଅନ୍ତୁନି, ଦୁଃଖ ଦିଅନ୍ତୁନି। ମହାପ୍ରଭୁ କଣ ହେଲେ? ଶାନ୍ତ ହେଲେ ନା ହେଲେନି? ଯାହାକୁ ବ୍ରହ୍ମା ସନ୍ତୁଷ୍ଟ କରିପାରିଲେନି, ଦେବ ଦେବ ମହାଦେବ ସନ୍ତୁଷ୍ଟ କରିପାରିଲେନି, ତାକୁ ଏ ସଂସାରେ ସନ୍ତୁଷ୍ଟ କରିପାରିବ ତ? କଣ ହେଲା? ସଂସାରୀ ଯେତେବେଳେ ବିକଳେ ଡାକିଲା ହରେ ମୁରାରୀ ମଧୁ କୈଟବ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। କାରଣ ସଂସାରୀ ବି ଜାଣିପାରିଲା ମୁରାସୁର ବଦ୍ଧ, କିଏ ଯାତନା ପାଉନଥିଲା, କିଏ କଷ୍ଟ ପାଉନଥିଲା। ଦେବତା ଠାରୁ ଆରମ୍ଭ କରି ଯକ୍ଷ, ଗନ୍ଧର୍ବ, କିନ୍ନର, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଜୀବ ଜଗତ ସମସ୍ତେ ଦୁଃଖ ପାଉଥିଲେ, ଯନ୍ତ୍ରଣା ପାଉଥିଲେ। ଆଜି ସେ ଯନ୍ତ୍ରଣା ସରିଯାଇଛି। ମହାପ୍ରଭୁ ବଦ୍ଧ କରିଛନ୍ତି ମୁରାସୁରକୁ, କିନ୍ତୁ ମହାପ୍ରଭୁଙ୍କ କ୍ରୋଧରେ ମୁରାସୁର ଯେତିକି ଯାତନା ଦଉଥିଲା, କ୍ରୋଧର ଅଗ୍ନି ତାଠାରୁ ଲକ୍ଷେ ଗୁଣରେ ଅଧିକ ଯାତନା ଦଉଛି। ମହାପ୍ରଭୁଙ୍କୁ କେହି ସନ୍ତୁଷ୍ଟ କରିପାରୁନାହାନ୍ତି, ସମସ୍ତ ଦେବତା ମାନେ ଲୁହ ଗଡଉଛନ୍ତି। କିନ୍ତୁ ସଂସାରୀ ଯେତେବେଳେ ବିକଳ ଡାକିଲା, ମୋ ପ୍ରଭୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଆରେ ଏ ରୂପ କାହା ପାଇଁ ରେ? ସବୁ ସେଇ ଭକ୍ତ ପାଇଁ ନା। ସଂସାରୀ ହଉଛି ମହାପ୍ରଭୁଙ୍କର ପରମ ଭକ୍ତ। ନାରଦକୁ ସେ ନ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦରେ, ମୋ ଭକ୍ତ ଯୋଉଠି ବିକଳଟା ଡାକି ଦିଏ, ସେଇଥିପାଇଁ ତ ମୋ ପ୍ରଭୁ ସଂସାର ଭିତରେ ମେଲେଇକିରି, ଏ ସଂସାର ମେଲେଇକିରି ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡ ବଡ଼ ପାବଚ୍ଚ ଆଉ ବଡ଼ ସିଂହାସନ ରତ୍ନ ସିଂହାସନେ ମହାପ୍ରଭୁ ମୋର ଦାରବୀୟ ତନୁ ଧରି ମାନବୀୟ ଲୀଳା କରୁଛି। ମହାପ୍ରଭୁଙ୍କ ଲୀଳା କେ ବା ବୁଝିପାରିବ? କେବଳ ଭକ୍ତ ହିଁ ବୁଝିପାରେ। ସଂସାରୀକୁ ସେ ଏତେ ଭଲ ପାଆନ୍ତି, ତାର ସୀମା ନାହିଁ। ସଂସାରୀ କହିଲା, ପ୍ରଭୁ ଶାନ୍ତ ହେଇଯାଆନ୍ତୁ, ଆମେ ଆପଣଙ୍କର ସେ ଉଗ୍ର ରୂପ ତ ଦେଖିପାରୁନୁ, ସଂସାର ଭିତରେ ଘାଣ୍ଟି ପଉଛୁ, ଏ ମାୟା ଚକ୍ଷୁ ଦେଖି ହଉନି। ତଥାପି ମହାପ୍ରଭୁ ବିକଳେ ଡାକୁଛୁ। ମହାପ୍ରଭୁ ବଦ୍ରିକା ନଗ୍ରବାସୀ ସମସ୍ତେ ବିକଳେ ଡାକିଲେ ଯେତେବେଳେ ମହାପ୍ରଭୁଙ୍କୁ, ମହାପ୍ରଭୁ ମୋର ଧୀରେ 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 ଶାନ୍ତ ହେଲେ, ଶାନ୍ତ ହେଲେ, ଶାନ୍ତ ହେଲେ। ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ। ଏ ଜଗତକୁ ରକ୍ଷା କରନ୍ତୁ ମହାପ୍ରଭୁ। ମୋ ପ୍ରଭୁ ଶାନ୍ତ ହେଲେ, ଶାନ୍ତ ହେଲେ, ଶାନ୍ତ ହେଲେ। ଆଉ ସମସ୍ତ ନୃସିଂହ ଗଣମାନେ ଏ ରୂପକୁ ଦେଖି ଆନନ୍ଦ ହେଲେ। ମହାପ୍ରଭୁ ସ୍ୱରୂପକୁ ପ୍ରତ୍ୟାବର୍ତ୍ତନ କଲେ। ସମସ୍ତ ଦେବତା ମାନଙ୍କର ଆଖିରେ ଅଜସ୍ର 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 ଲୁହ। ମହାପ୍ରଭୁ ସମସ୍ତ ଦେବତା ମାନଙ୍କୁ କୁଣ୍ଢେଇ ପକେଇଲେ, ସମସ୍ତ ନୃସିଂହ ଗଣମାନଙ୍କୁ ବକ୍ଷରେ ଲଗେଇଲେ, ଆଉ ସମସ୍ତଙ୍କୁ ଆଶ୍ୱାସନା ଦେଲେ। ଆଉ ଦେବତା ମାନେ ଆନନ୍ଦରେ ଆନନ୍ଦରେ, ଆଉ ତାଙ୍କର ସୀମା ରହିଲାନି ଆନନ୍ଦର। ଦେବତା ମାନେ ପ୍ରଭୁଙ୍କ ଚରଣ ତଳେ ବାରମ୍ବାର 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 ଆଭୂମ ପ୍ରଣାମ କଲେ। ସଂସାରୀ ଖୁସି ହେଇଗଲା। ପ୍ରଳୟ ଜଳ ମାଡ଼ି ଆସୁଥିଲା, ପ୍ରଳୟ ଜଳ ରୋକିଗଲା। ଆଉ ଆରି ଭିତରେ ନୃସିଂହ ଗଣ ମାନେ ପ୍ରାର୍ଥନା କଲେ, କହିଲେ ମହାପ୍ରଭୁ ଆଉ କଣ ଆମର କାର୍ଯ୍ୟ ଅଛି, ଆମକୁ ଆଜ୍ଞା ଦିଅନ୍ତୁ। ମହାପ୍ରଭୁ ଏଠି ନୃସିଂହ ଗଣ ମାନଙ୍କୁ ଯୋଉ ଆଜ୍ଞା ଦେଲେ, ସେ କଥା ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଦର୍ଶକ ବନ୍ଧୁ ଜାଣନ୍ତି, ଆଜି ଲକ୍ଷ ଲକ୍ଷ ନୃସିଂହ ଗଣ ଆମ ପାଖରେ ଅଛନ୍ତି। ମହାପ୍ରଭୁ ସେଇ ଆଜ୍ଞା ଦେଇଛନ୍ତି, ଗୋଟେ ଆଜ୍ଞା ଦେଇଛନ୍ତି, ଯୋଉ ଆଜ୍ଞାରେ ମହା ନୃସିଂହ ଗଣ ମାନେ ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଦେଖିପାରୁନେ, ଆମେ ତାଙ୍କୁ ଛୁଇଁ ପାରୁନେ, ଆମେ ତାଙ୍କୁ ଦର୍ଶନ ମଧ୍ୟ କରିପାରୁନେ। କୋଉଠି ତାହେଲେ ଅଛନ୍ତି? ଆମ ପାଖରେ କୋଉଠି ଅଛନ୍ତି? ମହାପ୍ରଭୁ କଣ ଆଜ୍ଞା ଦେଲେ ନୃସିଂହ ଗଣମାନଙ୍କୁ? ନିଶ୍ଚିତ ଜାଣିବା ନା ଜାଣିବାନି? ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଦର୍ଶକ ବନ୍ଧୁ ଆମେ ଦଉଛୁ ଆଜି ପାଇଁ ବିଶ୍ରାମ। ସମୟର ନିର୍ଦ୍ଦେଶକୁ ତ ମାନିବାକୁ ପଡ଼ିବ। ତେବେ ଆସନ୍ତୁ ଆଜି ବାଣୀକୁ ବିଶ୍ରାମ ଦେବା। ଆସନ୍ତା ଅଧ୍ୟାୟ ରୋଚକପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ନୃସିଂହ ପୁରାଣକୁ ଅପେକ୍ଷା କରିବା। ତେବେ ଆସନ୍ତୁ ଆପଣଙ୍କ ସମସ୍ୟାର ଅନ୍ତ ଘଟେଇବା। ଘରେ ସମସ୍ତ ପ୍ରକାର ବାଧା, ତନ୍ତ୍ର ବାଧା, ଯନ୍ତ୍ର ବାଧା, ଆଉ ଗୁଣି ଗାରେଡ଼ି ବାଧା, ଗୁଣି ପେଷଣ ବାଧା, ରୋଗୀ ପଡ଼ିଛି, ଯେତେ ପ୍ରକାର ଅନ୍ୟାୟ ଅନୀତି ହଉଛି, ଘରେ ଶାନ୍ତି ଲାଗୁନି, ଲକ୍ଷ ଲକ୍ଷ ଟଙ୍କା ଅର୍ଜନ କରୁଛନ୍ତି, ଗୋଟେ ବି ଟଙ୍କା ରହୁନି, ସବୁ ଯାକ ରୋଗରେ ଯାଉଛି। ଘରେ ପଶିଗଲେ ଆପଣଙ୍କୁ ଯେମିତି ଭୂତ ପଶିଲା ଭଳିଆ ଲାଗୁଛି। କଣ କରିବେ? ଆମେ ଆଜି ଆପଣଙ୍କୁ ବତେଇବୁ ମହା ଉପାୟ, ଛୋଟ ଉପାୟ, ଥରୁଟିଏ କରନ୍ତୁ, ଘର ହବ ମନ୍ଦିର, ଆକସ୍ମିକ ପରିବର୍ତ୍ତନ ଆସିବ, ଅବର୍ଣ୍ଣନୀୟ ଆନନ୍ଦ ଆସିବ, ରୋଗ ପ୍ରବେଶ କରିବନି, ଦୁଃଖ ପ୍ରବେଶ କରିବନି। କ'ଣ କରିବେ? ଜାଇ ଫଳ କିଛି ବଜାରରୁ କିଣିକି ଆଣନ୍ତୁ, ଜାଇ ଫଳ, ଆଉ କିଛି କଳା ତିଳ, କଳା ତିଳ ବା କଳା ଖସା ରାଶି, କଳା ରାଶି କିଣିକି ଆଣନ୍ତୁ। ଜାଇ ଫଳକୁ ଚୂର୍ଣ୍ଣ କରନ୍ତୁ, ରାଶିକି ଚୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କ ଘରେ ଯେତେବେଳେ ଆପଣ ପୂଜା କରୁଛନ୍ତି, ସକାଳେ ପୂଜା କରୁଛନ୍ତି ଠାକୁର ଘରେ, ସନ୍ଧ୍ୟାବେଳେ ପୂଜା କରୁଛନ୍ତି ଠାକୁର ଘରେ, ପୂଜା ସାରିକିନି ଏ ଧୂପ ବତିକି ଯୋଉ ଧୂପ କାଠି ନ ଜାଳି ଝୁଣା ଧୂପ କରନ୍ତୁ, ଆଉ ସେ ଝୁଣାରେ ଏଇ ଗୁଣ୍ଡକୁ ଟିକେ ଟିକେ ପକାନ୍ତୁ ଆଉ ଘରର ଚାରିଆଡ଼େ ଆପଣ ବୁଲେଇ ଦିଅନ୍ତୁ ଏବଂ ଉଗ୍ର ନୃସିଂହାୟ ନମଃ, ଉଗ୍ର ନୃସିଂହାୟ ନମଃ ଧୂପ ବୁଲେଇଲା ବେଳେ 54 ଥର ଜପନ କରିଦିଅନ୍ତୁ। ଆଡ଼େ ଧୂପ ବୁଲଉଥିବେ, ଆଡ଼େ ଉଗ୍ର ନୃସିଂହାୟ ନମଃ, ଓಂ ଉଗ୍ର ନୃସିଂହାୟ ନମଃ କହୁଥିବେ, ମନେ ରଖିବେ। ଏବଂ ପ୍ରତି ଶନିବାର ଦିନ ଆପଣ ବଜାରରୁ ଶ୍ୱେତ ସୋରିଷ ଆଣି ଓಂ ଉଗ୍ର ନୃସିଂହାୟ ନମରେ 108 ଥର ତାକୁ, ଆପଣଙ୍କ ପାଖରେ ଯଦି କୁଶ ଥିବ ତ ଭଲ, ନହେଲେ ଦୁବ ଦ୍ୱାରା ତାକୁ 108 ଥର ଗୋଳେଇ ଦିଅନ୍ତୁ ଉଗ୍ର ନୃସିଂହାୟ ନମ ମନ୍ତ୍ର ପଢ଼ି। ଏବଂ ପ୍ରତି ଶନିବାର ଦିନ ରାତିରେ ଚାରିଆଡ଼େ ଶ୍ୱେତ ସୋରିଷ ପକେଇ ଦିଅନ୍ତୁ। ଶ୍ୱେତ ସୋରିଷ ଘର ବାହାରେ ଚାରିଆଡ଼େ, ଆପଣଙ୍କ ଘରର ଯେତିକି ଚକଡ଼ା ଚାରିଆଡ଼େ ପକେଇ ଦିଅନ୍ତୁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ସେ ଘର ହେଇଯିବ ବୈକୁଣ୍ଠପୁର। ସେ ଘରେ ବାଧା ରହିବନି, ମନ୍ତ୍ର ବାଧା ରହିବନି, ଯନ୍ତ୍ର ବାଧା, ତନ୍ତ୍ର ବାଧା, ରୋଗୀ ରୋଗ ପ୍ରବେଶ କରିବନି। ସତ୍ୟ ସତ୍ୟ କରି କହୁଛୁ, ଥରେ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଦରବାରରୁ ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ
ଲାଦଦାୟିନେ।
ପ୍ରହ୍ଲାଦ
ଲାଦଦାୟିନେ।
ପ୍ରହ୍ଲାଦ
ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।